ଆମମାନଙ୍କ ଜୀବନରେ ଜଣେ ଚାଷୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଷୀ ନଥିଲେ ଆମେମାନେ ବଞ୍ଚି ପାରିନଥାନ୍ତେ, କାରଣ ଚାଷୀଟିଏ ଚାଷ କରି ଯେଉଁ ଶସ୍ୟ ଉତ୍ପାଦନ କରୁଥାଏ, ତାକୁ ଖାଇ ହିଁ ଆମେ ବଞ୍ଚିପାରୁ। ହେଲେ ଆଜି ସେଇ ଚାଷୀ ଅବହେଳିତ ହୋଇଥିବାରୁ ନିଜ ପାଇଁ ମୁହଁ ଖୋଲିଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କଥା। ଗତକାଲି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାରୁ ପ୍ରାୟ 500 ଚାଷୀ ଭାଗ ନେଇଥିବା ବେଳେ ସେମାନେ ନିଜ ପାଇଁ ଅଫିସ ବାସଗୃହ, ଜିଏସ୍ଟି ଉଚ୍ଛେଦ, ବର୍ଷା ଜଳ ସଂରକ୍ଷଣ ବ୍ୟାରେଜ ନିର୍ମାଣ, ସ୍ୱାସ୍ଥ୍ୟ ବୀମା ଓ ଭାଗ ଚାଷୀ ପଞ୍ଚାୟତ ସୁବିଧା ପାଇଁ ଅଭିଯୋଗ ଆଣିଛନ୍ତି, ଯାହାକୁ ଜିଲ୍ଲା କଲେକ୍ଟରଙ୍କ ସମେତ ଚେୟାରମ୍ୟାନ୍ ଶର୍ମିଷ୍ଠା ପ୍ରଧାନ ଓ ପୂର୍ବତନ ବାଚସ୍ପତି ରାମଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।